89 ମସିହାରୁ ମୋର ରାଜନୀତିକ ଜୀବନ ଯେବେ ଆରମ୍ଭ କରିଥିଲି, ଆଜି ପର୍ଯ୍ୟନ୍ତ ଯୋଉଠି ବି ମୁଇଁ ପହଞ୍ଚିଛି କିମ୍ବା ପହଞ୍ଚି ପାରିଛି, ସେଥିରେ ଆପଣମାନଙ୍କର ସମସ୍ତଙ୍କର ଯୋଗଦାନ ରହିଛି, ଆଶୀର୍ବାଦ ରହିଛି ଏବଂ ଏଇଟା ଆପଣମାନଙ୍କର ବିନା ସହଯୋଗ, ବିନା ଆପଣଙ୍କର ଯୋଗଦାନରେ ସମ୍ଭବ ହେଇନ ପାରିଥିତା ମୋ ପାଇଁ କି ଆଜି ମୁଇଁ ଏ ପଦ ପାଇ ବି ନେଇ ପାରିଥିତି, ଯଦି ଆପଣମାନଙ୍କର ସମର୍ଥନ ସହଯୋଗ ନାଇଁ ରହି। ବନ୍ଧୁଗଣ, ଆପଣମାନଙ୍କର ସମସ୍ତଙ୍କର ଆଶା ବଲାଙ୍ଗୀର ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା ରାଜ୍ୟରେ କରିବା ପାଇଁ ଯୋଉ ରହିଛି, ମୋର ଲକ୍ଷ୍ୟ ବି ସେୟା ହିଁ ଅଛି ଏବଂ ସେ ଲକ୍ଷ୍ୟକୁ ହାସିଲ କରିବା ପାଇଁ ହେଲେ ଆପଣମାନଙ୍କର ବିନା ସହଯୋଗରେ ସେଟା ସମ୍ଭବ ନାଇଁ ହେଇପାରିବ। ଏଇଟା ମୁଁ ସବୁବେଳେ ଆଜିର ରିଭ୍ୟୁ ମିଟିଂରେ ବି ମୁଁ ସେଠି କହିଲି। ସମ୍ବିଧାନର ଚାରିଟା ସ୍ତମ୍ଭ, ସେ ଚାରିଟା ସ୍ତମ୍ଭର ଚତୁର୍ଥ ସ୍ତମ୍ଭ ଯୋଉଟା ଆପଣମାନଙ୍କର ବିନା ସମର୍ଥନରେ, you are the eyes, ଆପଣ ହେଉଛନ୍ ଆମର ଆଖି। ଆପଣଙ୍କର ମାଧ୍ୟମରେ ଆମେ କୌଣସି ଜାଗାରେ ଉପସ୍ଥିତ ନାଇଁ ଥାଇ କରି ବି ଆମେ ଲୋକଙ୍କ ପାଖକୁ ପହଞ୍ଚି ପାରୁଛୁ, ତାଙ୍କ ଖବର ଆପଣ ଆମର ପାଖକୁ ପହଞ୍ଚେଇ ପାରୁଛନ୍। ତ ସେଥିପାଇଁ ମତେ ଯଦି କେହି ପଚରାଇବ, ମୁଁ କହିବି ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଏ ସାମ୍ବାଦିକ ବନ୍ଧୁଗଣମାନଙ୍କର ମୁଖ୍ୟ ରୋଲ ସବୁବେଳେ ରହେ। ମୋର ଗୋଟେ ଅନୁରୋଧ, ମୁଁ ଏଇ କଥାଟା ଏଇ ସାମ୍ବାଦିକ ଭବନରେ ୟା ପୂର୍ବରୁ ବି ଥରେ ଅଧେ କହିଛି, କୌଣସି ପଦ ପଦବୀକୁ ପହଞ୍ଚିବାଟା ବହୁତ କଷ୍ଟକର, ବହୁତ ପାପଡ଼ ବେଲବାକେ ପଡିଛେ ଆମକୁ ଏତିକି ଦୂର ଆସିବାକେ। ଆଶା ଆପଣମାନଙ୍କର ଯେନ୍ ଅଛି, ତାକୁ ପୂରଣ କରବାର ପାଇଁ ଆମକୁ ମାର୍ଗଦର୍ଶନ ଆପଣମାନେ କରବେ। ତାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ଅନୁରୋଧ ମୁଇଁ କରବାକେ ଚାହୁଁଛି କି ମାର୍ଗଦର୍ଶନ ଯେବେ କରବେ, ଯଦି କେନେ ଆମେ ଭୁଲ ବାଟେ ଯାଉଛୁ, ସେଟା ବି ଆମର ଦୃଷ୍ଟିକେ ଆଣବେ। ଆମର ଜିଲ୍ଲାର ନାଁଟାକୁ, ଆମର ଜିଲ୍ଲାର ନାଁକୁ ତଲକେ ପଡ଼ି ନାଇଁ ଦେବେ। ଲୋକଙ୍କ ମନ ଭିତରେ ଗୋଟେ ଯେନ୍ କଥାଟା ବସି ଯାଇଛି କି ବଲାଙ୍ଗୀର ଗୋଟେ ପଛୁଆ ଜିଲ୍ଲା, ଏଇ ମାଇଣ୍ଡ ସେଟଟାକୁ ଆମକୁ ଛାଡ଼ବାକେ ପଡ଼ବା। ବଲାଙ୍ଗୀର ଆଉ ପଛୁଆ ଜିଲ୍ଲା ନାହିଁ, ବଲାଙ୍ଗୀର ଗୋଟେ ଆଗୁଆ ଜିଲ୍ଲା ବୋଲିକରି ଆମେ ଯେନ୍ ଦିନ ଚିନ୍ତାଧାରା, ବିଚାରଧାରା ଆରମ୍ଭ କରିଦେମା, କହିବା ଆରମ୍ଭ କରିଦେମା, ସେଦିନ ଆମେ ଦେଖମା କି ବଲାଙ୍ଗୀର ତୀବ୍ର ଗତିରେ ଆଗକୁ ବଢ଼ବାର ଆରମ୍ଭ କରବା। ଭାଷଣ ଲମ୍ବା ଚौड़ा ମୁଇଁ ଦେଇ ଜାଣେ ନାହିଁ, ଯାହା ହୃଦୟରୁ ବାହାରି ଯାଏ ବାହାରି ଯାଏ। ଆମର ସଭା ସରିଲା ପରେ ସାମ୍ବାଦିକ ବନ୍ଧୁଗଣ କିଛି ପଚରେଇଥିଲେ ସେଠି କି ମୁଖ୍ୟ ବଲାଙ୍ଗୀର ପାଇଁ ଆପଣଙ୍କର କାଣା ଅଛି। ମୋର ମୁଖ୍ୟ ହେଉଛି ବଲାଙ୍ଗୀରର ବିକାଶ ଏବଂ ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ। ବଲାଙ୍ଗୀରର ବିକାଶ ହେଲେ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ବିକାଶ ହେଲେ ଭାରତର ବିକାଶ ହେବ। ଏକ ନମ୍ବର ରାଜ୍ୟ କରିବା ପାଇଁ, ଜିଲ୍ଲା କରିବା ପାଇଁ ଆପଣଙ୍କ ସମସ୍ତଙ୍କ ସମର୍ଥନ କାମନା କରିକରି ମୁଁ ପୁନର୍ବାର ଆପଣମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରି ଆପଣଙ୍କଠୁ ବିଦାୟ ନେଉଛି। ମୋତେ।